ପୂଜ୍ୟ ପ୍ରଭୁ ଶ୍ରୀଲମ୍ବୋଦର। ନୂତନ ଘରେ ପ୍ରବେଶ ହେଉ ଅବା ଶୁଭ କାର୍ଯ୍ୟ, ସର୍ବପ୍ରଥମେ ଲୋଡ଼ା ହୁଅନ୍ତି ବିଘ୍ନ ବିନାଶକ। କାରଣ ତାଙ୍କୁ ପୂଜା କଲେ ସବୁକିଛି ମଙ୍ଗଳ ହୋଇଥାଏ। ଶ୍ରୀ ଗଣେଶ ଚତୁର୍ଥୀ ଦିନଠାରୁ ଭଗବାନ ଶ୍ରୀ ଗଣେଶଙ୍କୁ 10 ଦିନ ଧରି ପୂଜା କରାଯାଇଥାଏ। ଲମ୍ବା ଉଦର ବା ବଡ଼ ପେଟ ଥିବାରୁ ତାଙ୍କୁ ଲମ୍ବୋଦର ବୋଲି କୁହାଯାଇଥାଏ। ଯେମିତି ପେଟ ସେମିତି ଖାଇବା। ଭଗବାନ ଶ୍ରୀ ଗଣେଶ ବେଶ ଖାଦ୍ୟପ୍ରିୟ। ତାଙ୍କର ଭୋଗ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ବିଶେଷ ଭାବେ ସେ ମିଠା ଜାତୀୟ ଭୋଗକୁ ବେଶ ପସନ୍ଦ କରିଥାନ୍ତି। ମୋଦକ ଓ ଲଡୁ ଏହି ଦୁଇଟି ମିଷ୍ଟାନ୍ନ ସାମଗ୍ରୀ ତାଙ୍କର ଖୁବ୍ ପ୍ରିୟ। ଆପଣ ଶ୍ରୀ ଗଣେଶଙ୍କ ଯେକୌଣସି ବି ଫଟୋ କିମ୍ବା ମୂର୍ତ୍ତି ଦେଖନ୍ତୁ, ତାଙ୍କ ହାତରେ ମୋଦକ କିମ୍ବା ଲଡୁ ଥିବା। ମୋଦକ କିମ୍ବା ଲଡୁ ବିନା ଶ୍ରୀ ଗଣେଶଙ୍କ ଆବାହନ ଅସମ୍ପୂର୍ଣ୍ଣ ବୋଲି ମନେ କରାଯାଏ। ତେଣୁ ତାଙ୍କୁ ଲଡୁ ପ୍ରିୟ ନଚେତ୍ ମୋଦକ ପ୍ରିୟ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ଦେଶର ବିଭିନ୍ନ ଜାଗାରେ ଏହି ମୋଦକର ଭିନ୍ନ ଭିନ୍ନ ନାମ ମଧ୍ୟ ରହିଛି, ଯେପରିକି ତାମିଲ ଭାଷାରେ କୋଜାକଟାଇ, କନ୍ନଡ଼ରେ ମୋଦକ ବା କୁଡୁବୁ ଏବଂ ତେଲୁଗୁ ଭାଷାରେ ଏହାକୁ କୁଡୁମୁ ବୋଲି କୁହାଯାଇଥାଏ। ଏହାଛଡ଼ା ଏହି ଶ୍ରୀ ଗଣେଶଙ୍କ ଲଡୁ ଦେଶର ବିଭିନ୍ନ ଅଞ୍ଚଳରେ ନିଲାମ ହେବାର ଖବର ବେଶ ଚର୍ଚ୍ଚା ହୋଇଥାଏ। ପୌରାଣିକ କାହାଣୀ ଅନୁଯାୟୀ ଥରେ ଭଗବାନ ଶିବ ଶୟନରତ ଥିଲେ ଆଉ ଗଣେଶ ତାଙ୍କୁ ପହରା ଦେଉଥିଲେ। ସେହି ସମୟରେ ସେଠାରେ ପର୍ଶୁରାମ ପହଞ୍ଚି ଯାଇଥିଲେ। ଏତିକି ବେଳେ ଶ୍ରୀ ଗଣେଶ ତାଙ୍କୁ ଶିବଙ୍କୁ ଦେଖା କରିବାକୁ ଯିବାକୁ ରୋକି ଦେଇଥିଲେ। ଏଥିରେ ପର୍ଶୁରାମ ଖୁବ୍ ଜୋରରେ ରାଗିଯାଇ ଯୁଦ୍ଧ କରିବାକୁ ଲାଗିଲେ ଏବଂ ମହାପ୍ରଭୁ ଶିବଙ୍କ ଦ୍ୱାରା ପ୍ରାପ୍ତ ପର୍ଶୁ ଅସ୍ତ୍ର ଦ୍ୱାରା ଶ୍ରୀ ଗଣେଶଙ୍କୁ ପ୍ରହାର କଲେ। ଏଥିରେ ଲମ୍ବୋଦରଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ତାଙ୍କୁ ଖୁବ୍ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଖାଇବା ପାଇଁ ଅନେକ କଷ୍ଟ ଅନୁଭବ ହେଲା। ଆଉ ସେତେବେଳେ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଲଡୁ, କାରଣ ଲଡୁ ଖୁବ୍ ନରମ ହୋଇଥାଏ ଏବଂ ଏହା ଖାଇବା ଦ୍ୱାରା ଶ୍ରୀ ଗଜାନନଙ୍କ ପେଟର ଭୋକ ମେଣ୍ଟି ଯାଇଥିଲା ଓ ସେ ଖୁବ୍ ପ୍ରସନ୍ନ ହୋଇଯାଇଥିଲେ। ଆଉ ସେବେଠାରୁ ଶ୍ରୀ ଗଣେଶଙ୍କର ଲଡୁ ହେଉଛି ଖୁବ୍ ପ୍ରିୟ। ଅନ୍ୟ ଏକ କାହାଣୀ ଅନୁଯାୟୀ ଋଷି ଅତ୍ରି ଓ ତାଙ୍କ ସ୍ତ୍ରୀ ଅନୁସୟା ଦିନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅତିଥି ଭାବେ ଘରକୁ ଡାକିଥିଲେ। କିଛି ସମୟ ବିଶ୍ରାମ ପରେ ତାଙ୍କୁ ଖାଦ୍ୟ ପରସିଥିଲେ। ଏମିତିକି ଘରେ ଯାହା ରନ୍ଧା ଯାଇଥିଲା ତାହା ମଧ୍ୟ ଶେଷ ହୋଇଯାଇଥିଲା। ସେତିକି ବେଳେ ମାତା ଅନୁସୟାଙ୍କ ମନରେ ଏକ ଉପାୟ ଜୁଟିଥିଲା। ଖାଦ୍ୟ ଗ୍ରହଣ ପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ କିଛି ମିଠା ମୋଦକ ପରସି ଦେଇଥିଲେ। ତାଙ୍କୁ ମୋଦକ ଭାରି ଭଲ ଲାଗିଥିଲା ଏବଂ ସେ ଖୁସିରେ ନାଚି ଉଠିଥିଲେ। ସେବେଠାରୁ ସେ ମା ପାର୍ବତୀଙ୍କ ପାଖରେ ମୋଦକ ଖାଇବାକୁ ଅଡ଼ି ବସୁଥିଲେ। Bureau report, Live Life Odia.